କ୍ଷୀର, ଏ ଭାଇ, କ୍ଷୀର। କ୍ଷୀର, କ୍ଷୀର, ଭାଇ, କ୍ଷୀର ଆସିଗଲା, କ୍ଷୀର।
କାହିଁକି ଭେଣ୍ଡାଳା ରଡ଼ି ଛାଡୁଛୁ? ଆଁ, ଏ ଘର ସମସ୍ତେ କଣ ପାଲ ଅଛନ୍ତି ନା ଡିନାମାଇଟରେ ଫାଟୁଥିବା ପାହାଡ ପାଖ ଘର ଯେ କା ଦିନ ରାତି କାନରେ ତୁଳା ବିଣ୍ଡା ଦେଇ ରହୁଛୁ?
ଏ, ତମେ ତମର କାନରେ ତୁଳା ବିଣ୍ଡା ଦେଇଛ କି ମୋବାଇଲରୁ ପ୍ରେମ ଗୀତ ଶୁଣିବା ପାଇଁ ସେ କଳା କଳା ଭୁଣ୍ଡି ଦିଟା କାନରେ ପୂରେଇ ଦେଇଛ, ସେ କଥା ତମେ ଜାଣିଛ ନା ମୁଁ କଣ ଆଉ ଜାଣିଛି?
ହାଁ? ସେ ବାଜେ କଥାବାର୍ତ୍ତା ବନ୍ଦ କର, ନହେଲେ ଭାଇଙ୍କି କହି ତ କ୍ଷୀର ଦାମ ବନ୍ଦ କରିଦେବି।
ନାଇଁ, କ୍ଷୀର ବନ୍ଦ କରନି, ମୋ ବେପାର ଉଡ଼ିଯିବ। ହଉ, ତମେ ଜଲ୍ଦି ଖୋଲିଦେଲ, ମୁଁ ଦେଇ ଦେଇକି ପଳା।
କଣ କହିଲୁ?
ଏ କେନରୁ ଢାଙ୍କଣା ଖୋଲ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଉନି ତା। ମୁଁ କଥାଟା କହୁଛି କଣ, ତମେ କଥା ବୁଝୁଛ କଣ?
ତୁ କଣ କହୁଛୁ ମୁଁ ଠିକ ଭାବରେ ବୁଝିପାରୁଛି, ମତେ ଆଉ ଖୋଲିକି ବୁଝାନା।
ହଇଓ, ତା ମୁଁ ତମକୁ ତମେ ତମେ କହି ସମ୍ମାନ ଦଉଛି, ତମେ କଣ ଶିଆଳ କୁକୁର ଭଳି ମତେ ତୁ ତାକର ବ୍ୟବହାର କରୁଛ?
ଏଣିକି ଆପଣ କହିବି ହେଲା। ସକାଳେ ହେଲେ ଗୋବର ଘାଣ୍ଟୁଛି, ଗାଈଠୁ ନାତ ଖାଇ ଦୁଆର ଦ୍ୱାରେ କ୍ଷୀର ଧରି ବୁଲୁଛି, କହୁଛି କାନା ମତେ ସମ୍ମାନ ଦିଆ।
କାହିଁକି? ଆମେ କ୍ଷୀର ବିକିଲୁ ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ?
ଏଁ?
ଆମେ କ୍ଷୀର ଦେଲେ ସକାଳୁ ଚା ପିଇ ତମ ଦେହର ମଜରା କଟୁଛି। ତମ ଘରର ମଙ୍ଗଳ ପାଇଁ ଆମ କ୍ଷୀରକୁ ନେଇ ଶିବଲିଙ୍ଗ ଉପରେ ଢାଳୁଛ। ଯଦି ତମ ଛାତିର କ୍ଷୀର ନଅଟ ହେଲା, ଶଳା ଆମ କ୍ଷୀର ଖାଇ ତମ ଛୁଆ ବଞ୍ଚୁଛି ଆହୁରି।
କଣ କହିଲୁ? ତୋ କ୍ଷୀର ମୋ ଛୁଆ ଖାଉଛି, ତାମାନେ ମୁଁ କଣ ଅଭିଆଡିରୁ ମା ହେଇଛି ନା କଣ?
ଓଢ଼ଣା ନ ଦେଇ ସିନ୍ଦୁର ପିନ୍ଧୁନା ବୋଲି ତମର କଣ ବାହାବାର ବୟସ ହେଇନି ନା କଣ?
ହଁ, ବୟସ ହେଇଛି ବୋଲି ତୋ ହାତର ସିନ୍ଦୁର ପିନ୍ଧି ତୋ ପିଲାର ମା ହେଇଥାନ୍ତି ନା କଣ?
କାହିଁକି?
ଆଁ?
ଆମେ କଣ ତମ ପାଇଁ ଫିଟ ନୁହଁ କି? ଆମେ ପୁରୁଷ ନୁହଁ ନା ଆମର ପୁରୁଷତ୍ୱ ନାହିଁ?
ଦିବାନା।
ହଁ, ମୁଁ ପରା ଗାଈ ଦୁଇଁ ସାରିବା ପରେ ସକାଳେ ସକାଳେ 2 ଲିଟର କ୍ଷୀର ପିଇ ଦଉଛି। ହେଲେ କଣ ହବ, ଡାଇରେକ୍ଟ ମୁହଁ ଲଗେଇ କ୍ଷୀର ପିଇବାର ସୌଭାଗ୍ୟ ଜୁଟିଲାନି। ହଉ, ଚେଷ୍ଟା ତ ଜାରି ରଖିଛି, ଦେଖାଯାଉ କୋଉଦିନ ଇଏ ନିଷ୍ଠୁର ଭଗବାନ ଇଏ ଫଟା ଓଠକୁ ଡାଇରେକ୍ଟ କ୍ଷୀର ସପ୍ଲାଏ ଦଉଛନ୍ତି।
ଡାଇରେକ୍ଟ ଓମ୍ଫେଡ ଡିପାର୍ଟମେଣ୍ଟକୁ ଚାଲିଯା, ନହେଲେ ଖୁଣ୍ଟରେ ବନ୍ଧା ହେଇଯା, ଗାଈ ପନା ଭିତରେ ମୁହଁକୁ ଭର୍ତ୍ତି କରିଦେ। ନହେଲେ ଘରେ ମାଗି ଜେଜେମା ଥିବେ। କୁକୁର ବିଲେଇ ଛୁଆ ଭଳିଆ ଫଟା ଓଠରେ ଡାଇରେକ୍ଟ କ୍ଷୀର ପିଇବା ପାଇଁ ଚେଷ୍ଟା କର।
ଆଚ୍ଛା ଭାଇନା, ତମେ ପିଲା ଛୁଆର ବାପ ହେଲା ପରେ ବି ନିଜ ମା ଜେଜେମାଙ୍କୁ କାମଧେନୁ ଭାବି ସେମାନଙ୍କଠୁ କଣ ଡାଇରେକ୍ଟ କ୍ଷୀର
ଏ, ଚୁପ୍ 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 ଚୁପ୍। ଘାଣ୍ଟି ଚକଟିକି ତୋ ମୁଣ୍ଡଟାକୁ ସେ can ଭିତରେ ଭର୍ତ୍ତି କରିଦେବି, ଚେଙ୍ଗଡ଼ାମି ଛାଡ଼ିଯିବ।
ଆଉ କହୁଛ କଣ ବାପା? ଦି ଚାରିଟା ଭଲ କରି ଦେଇଦିଅ, ତା କ୍ଷୀର ପିଇବା ନିଶା ଏକାଥରେ ଛାଡି ଯାଉ।
ଗଣ୍ଡ ଉଳିଆ ହେଇଗଲା, ଆଉ ଏଠି ରହିହବନି। ନାଇଁ, ମୁଁ ଯାଉଛି, ତମେ ଶାଳୀ ବିନୋଇ ନା ଶଳା ପୁଣି ଭୁଲ ହେଇଗଲା। ନାଇଁ, ଅଜା ନାତୁଣୀ ନିରୁଳାରେ ବସି ଦୁଧୁ ପିଉଥାଅ, ମୁଁ ଯାଉଛି। କ୍ଷୀର, କ୍ଷୀର, ଏ କ୍ଷୀର, ଏ ଭାଇ, କ୍ଷୀର। କ୍ଷୀର, କ୍ଷୀର, ଭାଇ, କ୍ଷୀର ଆସିଗଲା, କ୍ଷୀର।
କାହିଁକି ଭେଣ୍ଡାଳା ରଡ଼ି ଛାଡୁଛୁ? ଆଁ, ଏ ଘର ସମସ୍ତେ କଣ ପାଲ ଅଛନ୍ତି ନା ଡିନାମାଇଟରେ ଫାଟୁଥିବା ପାହାଡ ପାଖ ଘର ଯେ କା ଦିନ ରାତି କାନରେ ତୁଳା ବିଣ୍ଡା ଦେଇ ରହୁଛୁ?
ଏ, ତମେ ତମର କାନରେ ତୁଳା ବିଣ୍ଡା ଦେଇଛ କି ମୋବାଇଲରୁ ପ୍ରେମ ଗୀତ ଶୁଣିବା ପାଇଁ ସେ କଳା କଳା ଭୁଣ୍ଡି ଦିଟା କାନରେ ପୂରେଇ ଦେଇଛ, ସେ କଥା ତମେ ଜାଣିଛ ନା ମୁଁ କଣ ଆଉ ଜାଣିଛି?
ହାଁ? ସେ ବାଜେ କଥାବାର୍ତ୍ତା ବନ୍ଦ କର, ନହେଲେ ଭାଇଙ୍କି କହି ତ କ୍ଷୀର ଦାମ ବନ୍ଦ କରିଦେବି।
ନାଇଁ, କ୍ଷୀର ବନ୍ଦ କରନି, ମୋ ବେପାର ଉଡ଼ିଯିବ। ହଉ, ତମେ ଜଲ୍ଦି ଖୋଲିଦେଲ, ମୁଁ ଦେଇ ଦେଇକି ପଳା।
କଣ କହିଲୁ?
ଏ କେନରୁ ଢାଙ୍କଣା ଖୋଲ। ଠାକୁର ଘରେ କିଏ ନା ମୁଁ କଦଳୀ ଖାଉନି ତା। ମୁଁ କଥାଟା କହୁଛି କଣ, ତମେ କଥା ବୁଝୁଛ କଣ?
ତୁ କଣ କହୁଛୁ ମୁଁ ଠିକ ଭାବରେ ବୁଝିପାରୁଛି, ମତେ ଆଉ ଖୋଲିକି ବୁଝାନା।
ହଇଓ, ତା ମୁଁ ତମକୁ ତମେ ତମେ କହି ସମ୍ମାନ ଦଉଛି, ତମେ କଣ ଶିଆଳ କୁକୁର ଭଳି ମତେ ତୁ ତାକର ବ୍ୟବହାର କରୁଛ?
ଏଣିକି ଆପଣ କହିବି ହେଲା। ସକାଳେ ହେଲେ ଗୋବର ଘାଣ୍ଟୁଛି, ଗାଈଠୁ ନାତ ଖାଇ ଦୁଆର ଦ୍ୱାରେ କ୍ଷୀର ଧରି ବୁଲୁଛି, କହୁଛି କାନା ମତେ ସମ୍ମାନ ଦିଆ।
କାହିଁକି? ଆମେ କ୍ଷୀର ବିକିଲୁ ବୋଲି ଆମର କଣ ମାନ ସମ୍ମାନ କିଛି ନାହିଁ?
ଏଁ?
ଆମେ କ୍ଷୀର ଦେଲେ ସକାଳୁ ଚା ପିଇ ତମ ଦେହର ମଜରା କଟୁଛି। ତମ ଘରର ମଙ୍ଗଳ ପାଇଁ ଆମ କ୍ଷୀରକୁ ନେଇ ଶିବଲିଙ୍ଗ ଉପରେ ଢାଳୁଛ। ଯଦି ତମ ଛାତିର କ୍ଷୀର ନଅଟ ହେଲା, ଶଳା ଆମ କ୍ଷୀର ଖାଇ ତମ ଛୁଆ ବଞ୍ଚୁଛି ଆହୁରି।
କଣ କହିଲୁ? ତୋ କ୍ଷୀର ମୋ ଛୁଆ ଖାଉଛି, ତାମାନେ ମୁଁ କଣ ଅଭିଆଡିରୁ ମା ହେଇଛି ନା କଣ?